ସ୍ୱାଗତ। ଆମେ ଆଜି ଯାଉଛୁ ରେଢ଼ାଖୋଲ। ରେଢ଼ାଖୋଲ ଗଲା ବାଟରେ ଦୃଶ୍ୟ ପଡ଼ିବ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଠଗଡ଼ ମାର୍କେଟରେ ପହଞ୍ଚିଲୁଣୁ। ଆମେ ଆଠଗଡ଼ ହେଇକି ମଇଦରପୁର ହେଇକି ଯିବୁ। ଏ ଆଠଗଡ଼ ମାର୍କେଟ ଦୃଶ୍ୟ। ଆଠଗଡ଼ ବସଷ୍ଟାଣ୍ଡ ଯିବା ପାଇଁକା ଯେଉଁ ରାସ୍ତା ପଡ଼ିଛି ଆଣକୁ ଆଠଗଡ଼ ବସଷ୍ଟାଣ୍ଡ ପାଇଁକା।
ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନା କି ଯାହାର।
ଆମେ ବର୍ତ୍ତମାନ ଆସିକି ରାସୋଳ ଛକରେ ଅଛୁ। ପଛରେ ରାସୋଳ ଥାନା। ଥାନା ପାଖରେ ଆମେ ଠିଆ ହେଇଛୁ। ଏଠି ଗୁପଚୁପ ଖାଉଥିଲୁ। ଥାନା ପାଖରେ ଗୁପଚୁପ ବିକ୍ରି ହେଉଥିଲା, ଗୁପଚୁପ ଖାଉଥିଲୁ। ଆମେ ବର୍ତ୍ତମାନ ଆସି ବଡ଼କେରା ବଜାରରେ ପହଞ୍ଚିଲୁ। ସିଧା ଗଲେ ଯିବ ସମ୍ବଲପୁର, ବଇଣ୍ଡା। ଡାହାଣକୁ ଗଲେ ଏଠୁ ଯିବ ଅନୁଗୁଳ ଟାଉନକୁ ଯିବ। ଏଇଟା ଚା ଏପଟେ ଗଲେ ଆଠଗଡ଼, ମଇଦରପୁର, ଭୁବନେଶ୍ୱର ଯାଏ ବାଟ। ଏପଟକୁ ଗଲେ ଅନୁଗୁଳ ଯିବେ। ଆମେ ବର୍ତ୍ତମାନ ବଡ଼କେରା ବଜାର ଛକରେ ଅଛୁ। ଆମେ ଏଇନାକେ ରେଢ଼ାଖୋଲ ପର୍ଯ୍ୟନ୍ତ ଯିବୁ। ରେଢ଼ାଖୋଲ କିଛି କାମ ଅଛି। ସବୁ କାମ ସରିଲେ ରାତିରେ ଫେରିବୁ, ନହେଲେ ନାହିଁ କାଲି ସକାଳେ ଫେରିବୁ। ସକାଳେ ବି ଆପଣଙ୍କୁ ଦୃଶ୍ୟ ଦେଖିବୁ, ରାତିରେ ବି ଆଗରେ ରହିବୁ ବଇଣ୍ଡାରେ। ବଇଣ୍ଡାରେ ବି କିଛି ଦୃଶ୍ୟ ଦେଖିବୁ ଭିଡ଼ିଓ ମାଧ୍ୟମରେ। ଆମେ ବର୍ତ୍ତମାନ ଆସି ବଇଣ୍ଡା ବଜାର ଛକରେ ପହଞ୍ଚିବୁ। ବଜାର ଭଙ୍ଗା ହେଇଯାଇଛି। ବଜାର ଦୃଶ୍ୟ ଦେଖାଉଛି। ଏ ବଇଣ୍ଡା ବଜାର ଛକ, ଏଟା ବସ୍ ଷ୍ଟାଣ୍ଡ ସବୁ ଭଙ୍ଗା ହେଇଯାଇଛି। ବଇଣ୍ଡା ବଜାର ପୁରାପୁରି ରାସ୍ତା କାମ ହେଉଛି। ଆମେ ଆସି ବର୍ତ୍ତମାନ ରେଢ଼ାଖୋଲ ପହଞ୍ଚିଗଲୁ। ରେଢ଼ାଖୋଲ ଥଣ୍ଡା ଜୋର, ଶୀତ ଏଇନା ଜୋର ହେଉଛି। ବର୍ତ୍ତମାନ ରାତି 10ଟା ହେବ। ଶୀତ ଅଧିକା ହେବାରୁ ଆମେ ଅଛୁ। ଖାଇ ପିଇ ସାରିକି ଯିବୁ, ଆଗ ଗୋଟେ କାମ ଅଛି ଟିକେ। ଗଲାବେଳେ ସବୁ ବାଟ ବଜାର ରହିଲେ ଦୃଶ୍ୟ ଟିକେ ଦେଖିବୁ।